ମାନବ ସେବା ହିଁ ଈଶ୍ୱର ସେବା, ଏହି ଉକ୍ତିକୁ ଯଥାର୍ଥ କରିଛନ୍ତି କିଛି ଯୁବକ। ମାନବ ସେବା ହିଁ ଈଶ୍ୱର ସେବା। ପ୍ରକୃତରେ ଲୋକଙ୍କ ସେବା କଲେ ଈଶ୍ୱର ସବୁବେଳେ ସାହା ହୁଅନ୍ତି, କାରଣ ନରଦେହେ ନାରାୟଣ। କିନ୍ତୁ ଆଜିର ଏହି ବ୍ୟସ୍ତବହୁଳ ସ୍ୱାର୍ଥବାଦୀ ସମାଜରେ ଅନ୍ୟର ସେବା କରିବା ପାଇଁ ଲୋକଙ୍କ ପାଖରେ ସମୟ ବା କାହିଁ? ଏଠି ନିଜ ଲୋକଙ୍କ ପାଇଁ ମଧ୍ୟ ସମୟ ନାହିଁ। କିନ୍ତୁ ଆଜି ବି ଆମର ଏହି ସମାଜରେ କିଛି ଭଲ ଲୋକ ବଞ୍ଚି ରହିଛନ୍ତି। ସେମାନଙ୍କ ପାଇଁ ସମାଜ ସୁନ୍ଦର ଅନୁଭୂତ ହେଉଛି। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳ ଗ୍ରାମର ସେମିତି କିଛି ସମାଜ ସେବା ପାଇଁ ଆଗେଇ ଆସିଥିବା ଯୁବକଙ୍କ କଥା। କରୋନା ମହାମାରୀରେ ସାରା ବିଶ୍ୱ ଭୟଭୀତ ଥିଲାବେଳେ ଗାଁ ଗାଁ ବୁଲି ସେମାନେ ସ୍ନେହର ସହ ସେବା କରୁଛନ୍ତି ସେହି ଅସହାୟ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କର। ସାବୁନରେ ଗାଧୋଇ ଦେଇ ନୂଆ ପୋଷାକ ପିନ୍ଧେଇ ଦେଉଛନ୍ତି ସେମାନଙ୍କୁ। ନା ଅଛି ଘୃଣାଭାବ, ନା ଅଛି ରୋଗର ଭୟ। ଏହି ଯୁବକମାନେ ହେଲେ ଶରଣକୁଳ ଗ୍ରାମର ମିଲା ମହାପାତ୍ର, ସିଲୁ ମହାପାତ୍ର ଓ ତାପସ ପୃଷ୍ଟି। ଏହି ଯୁବକମାନଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରୁଛନ୍ତି। ନୟାଗଡ଼ରୁ ପ୍ରତୀକ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।